ସାଧୁଛି ଦାଉ। ଦୃଷ୍ଟିହୀନ କଳାକାରଟିଏ ନିଜର ବୃତ୍ତି ହରାଇ ଓଳିଏ ଖାଇଲେ ଓଳିଏ ଉପାସ। ଜୀବନ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ବେଶ୍ ଗୁରୁତ୍ୱ ଥିବାବେଳେ ରାଜ୍ୟ ସରକାର ଗରିବ ଜନକଲ୍ୟାଣ ଯୋଜନାରୁ ମିଳୁଥିବା ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ବାବଦକୁ 700 ଟଙ୍କା ବା କେତେ ଦିନ ଜୀବନ ବଞ୍ଚାଇବ? ଦୃଷ୍ଟିହୀନ କଳାକାରଟିଏ ଲକଡାଉନ ଯୋଗୁଁ ନିଜର ବୃତ୍ତି ହରାଇ ଭୋକର ଜ୍ୱାଳା ସହି ନପାରି ବିନମ୍ର କଣ୍ଠରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ସହାୟତାର ଭିକ୍ଷା ମାଗି ଚାଲିଛି। ଏହି ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ନଇଗୁଆ ବାସିନ୍ଦା ରିଙ୍କିନା ଦାସ ଓ ପୋଲିଓ ରୋଗରେ ପୀଡ଼ିତ ଥିବା ତାଙ୍କର ଭାଇ ଅଜିତ ଦାସ, ସ୍ୱାମୀ ମନୋରଞ୍ଜନ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ସମାଜରେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଗୀତ ଗାଇ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ଦି ଜଣ ଦୃଷ୍ଟିହୀନ, ଖାଇବାକୁ ଅସୁବିଧା ହେଉଛି। ଲକଡାଉନ ସମୟ ଆଗରୁ ଷ୍ଟେଜ ପ୍ରୋଗ୍ରାମ କରୁଥିଲୁ, ଭଜନ ପ୍ରୋଗ୍ରାମ। ଯଦି ପ୍ରଶାସନ ଯଦି କିଛି ଆମକୁ ଅର୍ଥ ଇଏରେ ଯଦି ଇଏ କରନ୍ତା, ଭଲ ହୁଅନ୍ତା।
କିନ୍ତୁ କରୋନା ଲକଡାଉନ ଯୋଗୁଁ ନିଜର ବୃତ୍ତି ହରାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଭିକ୍ଷା ବୃତ୍ତିକୁ ହୀନ ମନେକରି ସ୍ୱାଭିମାନ ସହିତ ବଞ୍ଚିବାକୁ ଚାହୁଁଥିବା ମଣିଷ ଆଜି ପ୍ରଶାସନ ପାଖରେ ଭିକ୍ଷା ମାଗୁଛି। ଯେମିତି ସମୟର କାଳଚକ୍ର ଆଜି ଭିକ୍ଷା ମାଗିବାକୁ ମଜବୁର କରିଦେଇଛି। ଯଦି ପ୍ରଶାସନ ଏମାନଙ୍କୁ ସହାୟତା ଯୋଗାଇ ଦିଅନ୍ତା, ତାହେଲେ ଅନାହାର ମୃତ୍ୟୁ ମୁଖରୁ ତିନି ତିନୋଟି ଜୀବନ ବଞ୍ଚିଯାଆନ୍ତା।
ମହାମାରୀ ଯେଉଁ କରୋନା ଆସିଛି, ଆମ ଏଇ ଲକଡାଉନରେ ଆମେ ଚଳିବା ଅସୁବିଧା ହେଉଛି। ଏଯାଏ ଆମେ ଭିନ୍ନକ୍ଷମ, ଛୋଟବେଳୁ ମୋ ଭିନ୍ନକ୍ଷମ। ଆର୍ଥିକ ସହାୟତା ପଇସା ପତ୍ର ନଥିବାରୁ ଆଉ ସରକାର ପ୍ରଶାସନ ଆମେ ଦୁଃଖ ଅଭିଯୋଗ ଜଣାଉଛୁ। ଆପଣମାନେ ଯଦି ଆମକୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ଆମେ କିଛି ଉପକାର ମିଳିବ, ଉପଯୋଗ ସାହାଯ୍ୟ ଟିକେ ମିଳିବ। ଆଉ ରାସନ କାର୍ଡ଼ରେ 5 କିଲୋ ଚାଉଳ ଆଜ୍ଞା।
ରାସନ କାର୍ଡ଼ ଅଛି? ଆଉ କିଛି ମାନେ ଆବାସ ଫାବାସ ଯୋଜନା ହେମିତି କିଛି ମିଳିନି?
ନାଇଁ ଆଜ୍ଞା, ସେସବୁ ନାହିଁ।
ହେଉଛି ଜଣେ ଦୃଷ୍ଟିହୀନ ଜନ୍ମରୁ, ତେଣୁକରି ଆମେ ତ କୌଣସି ମୂଲ୍ୟ ମଜୁରୀ କରିପାରିବୁ ନାହିଁ। ବର୍ତ୍ତମାନ ଯେଉଁ ମହାମାରୀ, କରୋନା ମହାମାରୀ ସକାଶେ ସବୁ ବନ୍ଦ, ଆଉ ଆମେ ଏଇ ଛୋଟ ମୋଟ ଷ୍ଟେଜ୍ ପ୍ରୋଗ୍ରାମ୍ କରି ନିଜେ ପ୍ରତିପୋଷଣ ହେଉଥିଲୁ। ଏଇ ଲକଡାଉନ୍ ସକାଶେ ସବୁ ବନ୍ଦ ହେବା ସକାଶେ ପ୍ରୋଗ୍ରାମ୍ ବି ବନ୍ଦ। ତେଣୁକରି ଆମେ ଦିନକୁ ଦୁଇ ବେଳା ଦୁଇମୁଠା ଖାଇବାକୁ ବି ପାଉନୁ ବର୍ତ୍ତମାନ। ଆଉ ପ୍ରଶାସନ ପକ୍ଷରୁ ଯଦି କିଛି ସାହାଯ୍ୟ ପାଇବୁ, ଆମେ ଦିନକୁ ଦୁଇ ବେଳା ଦୁଇମୁଠା ଖାଇକି ବଞ୍ଚିବୁ। ଆଉ
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବୁଡ଼ିକିଆ ପଞ୍ଚାୟତର ବାଲିସୁଗା ଗ୍ରାମର ସଂଗ୍ରାମ ମଲ୍ଲିକ ପିତା ନରସିଂହ ମଲ୍ଲିକଙ୍କ ପୁଅ ଓଠର ଉପର ଭାଗରେ ଏକ ବଥ ବାହାରିଥିଲା। ଏଥିପାଇଁ ସଂଗ୍ରାମ ମଲ୍ଲିକ ଏକ ବର୍ଷ ହେଲା ସ୍କୁଲ ନଯାଇ ଘରେ ରହୁଥିଲା। କାଳକ୍ରମେ ଏହି ବଥ ବଡ଼ ହେବାରୁ ଘର ଲୋକେ ଧାର ଉଧାର କରି ମେଡିକାଲରେ ଚିକିତ୍ସା କରାଇଥିଲେ, କିନ୍ତୁ ସୁଫଳ ମିଳିନଥିଲା। ଶେଷରେ ହତାଶ ହୋଇ ଗଣମାଧ୍ୟମକୁ ଜଣାଇଥିଲେ। ଗଣମାଧ୍ୟମ ସଂଗ୍ରାମର ଚିକିତ୍ସା ପାଇଁ ବାରମ୍ବାର ଖବର ପ୍ରସାରଣ କରିବା ସହିତ ସ୍ଥାନୀୟ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ମହୋଦୟ ସଂଗ୍ରାମଙ୍କ ଚିକିତ୍ସା ପାଇଁ ତତ୍ପର ଦେଖାଇବା ସହିତ ସାହାଯ୍ୟର ହାତ ବଢ଼ାଇଥିଲେ।
ଘା ଗୋଟେ ହେଇଥିଲା, ଦେଖ ତ କୋଉ କୋଉ ଜାଗାରେ? ହଁ, ଚିକିତ୍ସା ହେବା ପାଇଁ କୋଉଠି ଯାଇଥିଲ? କଟକ ଯାଇଥିଲ। ଏବେ ତମେ କ'ଣ ଚାହୁଁଛ ଏବେ?
ସ୍କୁଲରେ ପାଠ ପଢ଼ିବାକୁ।
ଜିଲ୍ଲାପାଳ ନମସ୍କାର, ଧନ୍ୟ ଧନ୍ୟ ନମସ୍କାର ଦେଲେ। ସାମ୍ବାଦିକ ଆଜ୍ଞା ମାନେ ଧନ୍ୟ ଧନ୍ୟ ନମସ୍କାର। ଆଉ ଭଲ କରିଦେଲେ। ଏବେ ଟିକେ ପାଟିଟା ଆଉ ବତା ଅଛି ବୋଲି, ବତା ହେଉଛି ବୋଲି କହୁଛନ୍ତି। ସେଟା ଭଲ ହେଲେ ଆଉ ଆମ ପିଲା ସ୍କୁଲ ଗୋଟେ ଭଲଟା ଖୋଜିଦେଲେ ଆମକୁ ଖୁସି ଲାଗନ୍ତି।
ସଂଗ୍ରାମକୁ କଟକ ଏସ୍ସିବିରେ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ସଂଗ୍ରାମ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରିବାର ପକ୍ଷରୁ କନ୍ଧମାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି।
ଆମ ସେ ପୁଅର ଆଖପାଖରେ ଯେଉଁଟା ଗୋଟେ ଦହେଜ ଗାଁ ଜନ୍ମରୁ ଭଲ, ଆଉ ସେଇଟା ସେମିତି ଫୁଲିବାରୁ ପିଲାଟା ଅସୁନ୍ଦର ଦିଶିଲା ଆଜ୍ଞା। ଯଦି ଏବେ ଭଲ ହେଇଯିବ ବୋଲେ କାଲି ରଖିଦେବୁ, କାଲି ଭଲ ହେଇଯିବ ବୋଲେ ପରଦିନ ରଖିଦେଲେ ସାର୍ମାନେ କହିଲେ ଆଜ୍ଞା ସ୍କୁଲରୁ। ହଁ ଆଜ୍ଞା, ସ୍କୁଲ ହଷ୍ଟେଲ ରହିଲେ ଏଠି ରହିକି ପଢ଼ିଲେ ମୁଁ ଭଲ ରହିବ ବୋଲି ମୁଁ ଚାହୁଁଛି ଆଜ୍ଞା।
ମୁଁ ବର୍ତ୍ତମାନ ଅଛି ବାଲିସୁଗା ଗ୍ରାମରେ। ବାଲିସୁଗା ଗ୍ରାମର ସଂଗ୍ରାମ ମଲ୍ଲିକଙ୍କର ଦିନେ ଯେଉଁ ଏଇଠି ଗୋଟେ ବଥ ଭଳିଆ ହେଇଥିଲା, ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ତାଙ୍କୁ ଆଜି କଟକରେ ଚିକିତ୍ସିତ ହେଇକରି ସେ ବର୍ତ୍ତମାନ ଆସିଛନ୍ତି। ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବା ସହିତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ ସିଏ ବର୍ତ୍ତମାନକୁ ସ୍କୁଲରେ ଇଏ ପଢ଼ିବାକୁ ଯେଉଁ ଚାହୁଁଛନ୍ତି, ତାଙ୍କୁ ସ୍କୁଲରେ ବର୍ତ୍ତମାନ ଜଏନ୍ କରିବାଟା ଆବଶ୍ୟକ ଅଛି, ଯେଉଁଟାକି ଜିଲ୍ଲାପାଳ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଦରକାର ଅଛି। ତେଣୁକରି ତାଙ୍କୁ ସଂଗ୍ରାମ ମଲ୍ଲିକକୁ ସ୍କୁଲରେ, ଭଲ ସ୍କୁଲରେ ଜଏନ୍ କରିବା ସହିତ ଆଉ ସେ ତାଙ୍କ ପରିବାର ମଧ୍ୟ ଚାହୁଁଛନ୍ତି ଭଲ ସ୍କୁଲରେ ଜଏନ୍ ହେଇ ତାର ଭବିଷ୍ୟତ ଭଲ ହେବା ପାଇଁ। ତେଣୁକରି ଏହା ଉପରେ ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ବାଲିସୁଗାରୁ ବନାସୀ ପ୍ରଧାନ, ରିପୋର୍ଟର୍ସ ଟୁଡେ।